ନମସ୍କାର ବନ୍ଧୁଗଣ, ମୋର ନାମ ବିନୋଦ ଏବଂ ଆଜି ମୁଁ ତୁମକୁ ମୋ ଜୀବନର ଏକ ଅଜବ ମୋଡ଼ ବିଷୟରେ କହିବାକୁ ଯାଉଛି। ମୋର ଚାକରାଣୀ ଆଞ୍ଚଲ ଆମ ଘରକୁ ସଫା କରିବା ଏବଂ ଖାଦ୍ୟ ରାନ୍ଧିବା ପାଇଁ ଆସୁଥିଲେ। ସେ ଗତ 4 ବର୍ଷ ଧରି ଆମ ସହିତ କାମ କରୁଥିଲେ। ସେ ଝାଡ଼ୁ, ପୋଛା, ବାସନ ମାଜିବା ଏବଂ କେତେକ ସମୟରେ ଖାଦ୍ୟ ରାନ୍ଧୁଥିବା ପରି କାମ ମଧ୍ୟ କରୁଥିଲେ। ସତ କହିବାକୁ ଗଲେ, ଏହି 4 ବର୍ଷ ମଧ୍ୟରେ ମୁଁ ତାଙ୍କୁ କେବେ ଭଲ ଭାବରେ ଦେଖିନଥିଲି। ସେ କେବଳ ଜଣେ କର୍ମଜୀବୀ ମହିଳା ଥିଲେ, ଯିଏ ସକାଳେ ଆସି ତାଙ୍କ କାମ କରି ଚାଲିଯାଉଥିଲେ। ମୋ ସ୍ତ୍ରୀ ରୀନା ସର୍ବଦା ଆଞ୍ଚଲ ସହିତ ବହୁତ ଭଲ ବ୍ୟବହାର କରୁଥିଲେ। ସେ ତାଙ୍କ ସମସ୍ୟା ଶୁଣୁଥିଲେ ଏବଂ ଆବଶ୍ୟକ ହେଲେ ତାଙ୍କୁ ସାହାଯ୍ୟ କରୁଥିଲେ। ରୀନା ପ୍ରାୟତଃ ମୋତେ କହୁଥିଲେ ଯେ, ବିକାଶ, ଆଞ୍ଚଲର ଜୀବନ ବହୁତ କଷ୍ଟକର। ତାଙ୍କ ସ୍ୱାମୀ ଦିନେ ସାରା ଦିନ ମଦ ପିଅନ୍ତି, ଜୁଆ ଖେଳନ୍ତି ଏବଂ ଆଞ୍ଚଲ ଯାହା ରୋଜଗାର କରନ୍ତି ତାହା ହରଣ କରନ୍ତି। ବିଚାରୀ ମହିଳା ତାଙ୍କ ଦୁଇ ପିଲାଙ୍କ ପାଇଁ ବହୁତ କଠିନ ପରିଶ୍ରମ କରନ୍ତି। ମୁଁ କେବଳ ହଁ ବୋଲି ମୁଣ୍ଡ ହଲାଇଥିଲି, କିନ୍ତୁ ସତ କହିବାକୁ ଗଲେ ମୁଁ କେବେ ଅଧିକ ଧ୍ୟାନ ଦେଇନଥିଲି। ମୋର ନିଜସ୍ୱ ଚାକିରି, ନିଜସ୍ୱ କାମ ଏବଂ ନିଜସ୍ୱ ସଂସାର ଥିଲା। ଗୋଟିଏ ଦିନ ସକାଳ ପ୍ରାୟ 6:30 ସମୟରେ କେହି ଜଣେ ଜୋରରେ ଆମ ଦ୍ୱାର ବାଡ଼ାଇଲା। ମୁଁ ଆଶ୍ଚର୍ଯ୍ୟ ହୋଇ କବାଟ ଖୋଲି ଦେଖିଲି ଏବଂ ଆଞ୍ଚଲ ମୋ ସାମ୍ନାରେ ଠିଆ ହୋଇଥିଲା। ତା ମୁହଁ ଫୁଲି ଯାଇଥିଲା, ତା କେଶ ଖୋଲା ଥିଲା ଏବଂ ତା ଆଖି ଲାଲ ହୋଇଯାଇଥିଲା, ଯେପରି ସେ ସାରା ରାତି କାନ୍ଦିଥିଲା। ସେ ଥରୁଥିଲା। କ'ଣ ହେଲା ଆଞ୍ଚଲ? ରୀନା ତୁରନ୍ତ ତାକୁ ଭିତରକୁ ଡାକି ଆଣି ପାଣି ପିଇବାକୁ ଦେଲା। ଆଞ୍ଚଲ ଜୋରରେ କାନ୍ଦିବାକୁ ଲାଗିଲା। ଦିଦି, ମୁଁ ଆଉ ସହ୍ୟ କରିପାରୁନାହିଁ। ଗତକାଲି ରାତିରେ ମୋ ସ୍ୱାମୀ ପୁଣି ମଦ ପିଇ ଘରକୁ ଆସି ଟଙ୍କା ମାଗିଲା। ଯେତେବେଳେ ମୁଁ କହିଲି ଯେ ମୁଁ ପିଲାମାନଙ୍କର ସ୍କୁଲ ଫି ପାଇଁ ସମସ୍ତ ଟଙ୍କା ଦେଇଦେଇଛି, ସେ ମୋତେ ବହୁତ ମାଡ଼ ମାରିଲେ। ଦେଖ। ସେ ତା ଶାଢ଼ୀକୁ ଟିକେ ଉପରକୁ ଟାଣିଦେଲା ତ ଆମେ ଦୁହେଁ ଏକାବେଳେ ଚିତ୍କାର କଲୁ। ତା ଗୋଡ଼ ଏବଂ ପିଠିରେ ଆଘାତର ଚିହ୍ନ ଥିଲା। କ'ଣ ହେଉଛି? ମୁଁ ରାଗି କହିଲି। ରୀନା ଆଞ୍ଚଲକୁ ସମର୍ଥନ କରି ତାକୁ ବସାଇଲା ଏବଂ ମଲମ ଲଗାଇବାକୁ ଲାଗିଲା। ବିକାଶ, ଆମକୁ କିଛି କରିବାକୁ ପଡ଼ିବ। ଏହା ହତ୍ୟା ସହିତ ସମାନ ହେବ। ଗୋଟିଏ ଦିନ ତା ଲୁହ ପୋଛି ଆଞ୍ଚଲ କହିଲା, ଦିଦି, ମୋର ଭାଗ୍ୟ ବହୁତ ଖରାପ। ମୋର ଦୁଇଟି ପିଲା ଅଛି। ମୁଁ କୁଆଡ଼େ ଯିବି? ମୁଁ ଟଙ୍କା ରୋଜଗାର କଲେ ମଧ୍ୟ ମୋତେ ମାଡ଼ ଦିଆଯାଏ ଏବଂ ଯେତେବେଳେ ମୁଁ ଟଙ୍କା ରୋଜଗାର କରେ ନାହିଁ, ସେତେବେଳେ ମଧ୍ୟ ମୋତେ ମାଡ଼ ଦିଆଯାଏ। ରୀନା ମୋତେ ରୋଷେଇ ଘରକୁ ଆସିବାକୁ ଇଙ୍ଗିତ କରି ଧୀରେ କହିଲା, ବିକାଶ, ତୁମକୁ ତାଙ୍କ ସ୍ୱାମୀଙ୍କ ସହ କଥା ହେବାକୁ ପଡ଼ିବ। ଏହା କିପରି ଚାଲିବ? ସେ ତାଙ୍କୁ ପିଟି ପିଟି ମାରିଦେଇପାରନ୍ତି। ମୁଁ ହଁରେ ମୁଣ୍ଡ ହଲାଇଲି ଏବଂ ତାପରେ ରୀନା ଫୋନରେ କାହା ସହିତ କଥା ହେବା ଆରମ୍ଭ କଲେ। ସେ ଏହା କଥା ହେବାକୁ ଅନ୍ୟ କୋଠରୀକୁ ଗଲେ। ମୁଁ ଆଞ୍ଚଲକୁ ଭେଟିବା ପାଇଁ ଏକୁଟିଆ ରୋଷେଇ ଘରକୁ ଯାଇଥିଲି। ମୁଁ ଜାଣିନାହିଁ କାହିଁକି ମୁଁ ଆଜି ପ୍ରଥମ ଥର ପାଇଁ ତାଙ୍କ ମୁହଁକୁ ଭଲ ଭାବରେ ଦେଖିଲି। ତାଙ୍କ ଆଖିରେ ଯନ୍ତ୍ରଣା ଥିଲା, କିନ୍ତୁ ସେ ଏତେ ସୁନ୍ଦର ଥିଲେ। ତାଙ୍କ ମୁହଁରେ ଆଘାତର ଚିହ୍ନ, ଗାଲର ଗୋଲାପୀ ରଙ୍ଗ, ତାଙ୍କ ଓଠର କୋମଳତା ଏବଂ ତାଙ୍କ ବେକର କୋମଳତା ସତ୍ତ୍ୱେ ମୁଁ ଜାଣିନାହିଁ କାହିଁକି ମୁଁ ଆଜି ଏସବୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। ଆଞ୍ଚଲ, ଚିନ୍ତା କର ନାହିଁ, ମୁଁ ତାଙ୍କ କାନ୍ଧରେ ହାତ ରଖି କହିଲି। ମୁଁ ତୁମ ସ୍ୱାମୀଙ୍କ ସହ କଥା ହେବି। ସେ ହଠାତ୍ ମୋ ହାତ ଧରି କହିଲେ, ନା ସାର୍, ଯାଅ ନାହିଁ। ସେ ବହୁତ ଉତ୍ତ୍ୟକ୍ତ ପ୍ରକାରର ଲୋକ। ମୁଁ ଜାଣିନାହିଁ ସେ କ'ଣ କରିପାରିବେ। ତାଙ୍କ ହାତର ସ୍ପର୍ଶ ମୋତେ ଏପରି ଲାଗିଲା ଯେପରି ମୋ ସାରା ଶରୀରରେ ବିଦ୍ୟୁତ୍ ପ୍ରବାହିତ ହୋଇଗଲା। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେ ମୋ ଆଖିକୁ ଚାହିଁ ରହିଥିଲେ। ଗୋଟିଏ ମୁହୂର୍ତ୍ତ ପାଇଁ ମୋତେ ଲାଗିଲା ଯେପରି ଦୁନିଆ ବନ୍ଦ ହୋଇଗଲା। ଆଞ୍ଚଲ, ଏତେ ବର୍ଷ ଧରି ତୁମ ସହିତ ଏସବୁ ଘଟୁଛି ଏବଂ ତୁମେ କେବେ ସାହାଯ୍ୟ ମାଗିନାହଁ? ସେ ଏକ ଯନ୍ତ୍ରଣାଦାୟକ ହସରେ ହସିଲେ। ସାର୍, ତୁମେ କେବେ ମୋ ଆଡ଼କୁ ଚାହିଁନାହଁ। ମୁଁ କ'ଣ କହିପାରିବି? ତାଙ୍କର ଏହି ବାକ୍ୟ ମୋ ଭିତରେ କିଛି ହଲାଇଦେଲା। ମୁଁ କ'ଣ ପ୍ରକୃତରେ ଏତେ ଅନ୍ଧ ଥିଲି ଯେ ମୁଁ ଏତେ ବର୍ଷ ଧରି ତାଙ୍କର ଯନ୍ତ୍ରଣା ଦେଖିପାରିଲି ନାହିଁ କିମ୍ବା ମୁଁ ଆଞ୍ଚଲକୁ ବୁଝିପାରିଲି ନାହିଁ? ସେ ଧୀରେ କହିଲେ, ସାର୍, ଯେତେବେଳେ ଜଣେ ମହିଳା ଏତେ ବର୍ଷ ଧରି ଗୋଟିଏ ଘରେ କାମ କରନ୍ତି, ସେ ସମସ୍ତଙ୍କ ଉପରେ ନଜର ରଖନ୍ତି। ମୁଁ ସବୁବେଳେ ଚାହୁଁଥିଲି ଯେ ଆପଣ ମୋତେ କେବଳ ଜଣେ ଚାକରାଣୀ ଭାବରେ ନୁହଁ, ଜଣେ ମଣିଷ ଭାବରେ ଦେଖନ୍ତୁ। ତାପରେ ହଠାତ୍ ସେ ମୋ କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ। ମୋର ହାତ ଅନିଚ୍ଛାକୃତ ଭାବରେ ତାଙ୍କ ମୁଣ୍ଡକୁ ଗଲା ଏବଂ ତାଙ୍କ କେଶକୁ ଆଦର କରିବାକୁ ଲାଗିଲା। ତାପରେ ଆଞ୍ଚଲ ମୋତେ କୁଣ୍ଢାଇ ପକାଇ ପ୍ରଚୁର କାନ୍ଦିବାକୁ ଲାଗିଲା। ଏହା ମୋ ଭିତରେ ଏକ ଅଜବ ଅନୁଭବ ସୃଷ୍ଟି କଲା। ଗୋଟିଏ ପଟେ ଥିଲେ ରୀନା, ଯିଏ ସବୁ ଦୃଷ୍ଟିରୁ ଜଣେ ସମ୍ପୂର୍ଣ୍ଣ ସ୍ତ୍ରୀ ଥିଲେ, ଏବଂ ଅନ୍ୟପଟେ ଥିଲେ ଏହି ମହିଳା, ଯାହାଙ୍କ ଯନ୍ତ୍ରଣା ମୁଁ କେବେ ଅନୁଭବ କରିନଥିଲି। ତାପରେ ମୁଁ ଆଞ୍ଚଲର କପାଳକୁ ସ୍ନେହରେ ଆଦର କରି କହିଲି, ଆଞ୍ଚଲ, ତୁମର କ'ଣ ହୋଇଛି? ହୁଏତ ଆଞ୍ଚଲ ତାଙ୍କ ଚେତାଶୂନ୍ୟ ଥିଲେ ଏବଂ ମୁଁ ଟିକେ ଭୟ କରିଥିଲି ଯେ ମୋ ସ୍ତ୍ରୀ ରୀନା ମୋତେ ଏହି ଅବସ୍ଥାରେ ଦେଖି ଅନ୍ୟ କିଛି ଭୁଲ ବୁଝିପାରନ୍ତି। ତାପରେ ମୁଁ ଆଞ୍ଚଲକୁ କହିଲି, ଆଞ୍ଚଲ, ଏହା ଠିକ୍ ନୁହଁ। ମୁଁ ଧୀରେ କହିଲି, ରୀନା ଆସିବେ। ମୁଁ ଜାଣେ ସାର୍, ସେ ତାଙ୍କ ଲୁହ ପୋଛି କହିଲେ। କେବଳ କିଛି ସମୟ ପାଇଁ ମୁଁ ଅନୁଭବ କଲି ଯେ କେହି ଜଣେ ଅଛନ୍ତି ଯିଏ ମୋତେ ବୁଝିପାରନ୍ତି, ଯିଏ ମୋତେ ଦେଖନ୍ତି। ଦେଖ ଆଞ୍ଚଲ, ମୁଁ ଏକ ଗଭୀର ନିଶ୍ୱାସ ନେଇ କହିଲି। ମୁଁ କହିଲି, ମୁଁ ଆଜି ସନ୍ଧ୍ୟାରେ ତୁମ ଘରକୁ ଆସି ତୁମ ସ୍ୱାମୀଙ୍କ ସହ କଥା ହେବି। ଏହା ଏପରି ଚାଲିପାରିବ ନାହିଁ। ତାପରେ ଆଞ୍ଚଲ କହିଲା, ସେ କେବଳ ରାତିରେ ଆସନ୍ତି ସାର୍। କେତେବେଳେ 9ଟାରେ ତ କେତେବେଳେ 10ଟାରେ, କେତେବେଳେ ମଧ୍ୟରାତ୍ରିରେ। କୌଣସି ଅସୁବିଧା ନାହିଁ, ମୁଁ ଅପେକ୍ଷା କରିବି, ମୁଁ କହିଲି। ତା ଆଖିରେ ଏକ ଅଦ୍ଭୁତ ଚମକ ଆସିଗଲା। ସେ କିଛି କହିବାକୁ ଯାଉଥିଲା, ସେତେବେଳେ ରୀନା ଫେରିଆସିଲେ। ମୁଁ ଡାକ୍ତରଙ୍କ ସହ କଥା ହୋଇଛି। ଆଞ୍ଚଲକୁ ଆଜି କିଛି ଔଷଧ ନେବାକୁ ପଡ଼ିବ, ରୀନା କହିଲା ଏବଂ ତାପରେ ମୋ ଆଡ଼କୁ ଚାହିଁ କହିଲା, ତୁମେ ସନ୍ଧ୍ୟାରେ ତାଙ୍କ ଘରକୁ ଯାଇ ତାଙ୍କ ସ୍ୱାମୀଙ୍କ ସହ କଥା ହେବା ଉଚିତ। ବିକାଶ, ଏହା ଏପରି ଚାଲିପାରିବ ନାହିଁ। ହଁ, ମୁଁ ଆଞ୍ଚଲକୁ ପ୍ରତିଶ୍ରୁତି ଦେଇଛି, ମୁଁ କହିଲି ଏବଂ ଆଞ୍ଚଲକୁ ଦେଖିଲି। ତା ଆଖି ମୋ ଆଖିରେ ମିଶିଗଲା ଏବଂ ଆମେ ଉଭୟ ପ୍ରଥମ ଥର ପାଇଁ ପରସ୍ପରକୁ ଦେଖିଲୁ। ସେହି ଅନୁଭବ ଅଜବ, ନୂଆ, ଭୟଙ୍କର ଥିଲା, କିନ୍ତୁ ସେହି ସମୟରେ ଏହା ଏତେ ମନମୁଗ୍ଧକର ଥିଲା। ମୁଁ ନିଶ୍ଚିତ ସନ୍ଧ୍ୟାରେ ଯିବି, କେବଳ ତାଙ୍କ ସ୍ୱାମୀଙ୍କ ସହ କଥା ହେବା ପାଇଁ ନୁହଁ, ବରଂ ଏହି ଅଜଣା ଅନୁଭବକୁ ଅଧିକ ବୁଝିବା ପାଇଁ ମଧ୍ୟ। ସେହି ସକାଳ ପରେ ମୋର ମନ ବାରମ୍ବାର ଆଞ୍ଚଲ ଆଡ଼କୁ ଯିବା ଆରମ୍ଭ କଲା, ଯେପରି ଆମ ମଧ୍ୟରେ କିଛି ଅଦୃଶ୍ୟ ସୂତ୍ର ବନ୍ଧା ହୋଇଗଲା। ମୁଁ ଗାଧୋଇଲି ଏବଂ ଅଫିସକୁ ଚାଲିଗଲି। ମୁଁ ରୀନାଙ୍କୁ କହିଲି ଯେ ଆଜି ସନ୍ଧ୍ୟାରେ ମୁଁ ଆଞ୍ଚଲଙ୍କ ଘରକୁ ଯାଇ ତାଙ୍କ ସ୍ୱାମୀଙ୍କ ସହ କଥା ହେବି। ମୁଁ ଘରକୁ ଟିକେ ଡେରିରେ ଆସିବି। ରୀନା ମୋତେ ପ୍ରେମରେ ଚାହିଁଲା। ତୁମେ ପ୍ରକୃତରେ ବହୁତ ଭଲ ଲୋକ ବିନୋଦ। ଆଞ୍ଚଲକୁ ସାହାଯ୍ୟ କରି ତୁମେ ବହୁତ ପୁଣ୍ୟ ଅର୍ଜନ କରିବ। ତା କଥାରେ ମୁଁ ଦୋଷୀ ଅନୁଭବ କଲି। ସେ କ'ଣ ଜାଣିଥିଲେ ମୋ ମନରେ କ'ଣ ଚାଲିଛି? ମୁଁ ସାରାଦିନ ଅଫିସରେ ଧ୍ୟାନ ଦେଇ କାମ କରିପାରିଲି ନାହିଁ। ସକାଳେ ଆଞ୍ଚଲର କାନ୍ଦୁଥିବା ମୁହଁ, ତା ଆଖିରେ ଲୁଚି ରହିଥିବା ଭାବନା, ତା ଓଠର ମଳିନ କମ୍ପନ, ସବୁକିଛି ମୋ ଆଖି ଆଗରେ ନାଚୁଥିଲା। ଯେତେବେଳେ ମୁଁ ଫାଇଲ୍ ଖୋଲିଲି, ମୁଁ ସେଠାରେ ତା ପ୍ରତିଛବି ଦେଖିଲି।
କୌଣସି ମହିଳା ମୋତେ ଏତେ ଥର ହଲାଇ ନଥିଲେ, ମୋ ସ୍ତ୍ରୀ ରୀନା ମଧ୍ୟ ନୁହେଁ। ସନ୍ଧ୍ୟା ସୁଦ୍ଧା ମୁଁ ଅସ୍ଥିର ହୋଇଗଲି। ସନ୍ଧ୍ୟା 5ଟା ହେବା ମାତ୍ରେ ମୁଁ ଅଫିସରୁ ବାହାରି ସିଧା ଆଞ୍ଚଲର ଘର ଆଡ଼କୁ ଗଲି। ତା ଘର 7 ନମ୍ବର ଲେନ୍ର ମୁଖ୍ୟ ରାସ୍ତାରେ ଟିକେ ଭିତରେ ଥିଲା। ଛୋଟ କୁଡ଼ିଆ ମଧ୍ୟରେ ତା ଘର। ଏକ ନୀଳ ରଙ୍ଗର ଦ୍ୱାର ଥିଲା। ମୁଁ ଦ୍ୱାର ବାଡ଼ାଇବା ମାତ୍ରେ ମୋର ହୃଦୟ ଦ୍ରୁତ ଗତିରେ ଧଡ଼ ଧଡ଼ କରିବାକୁ ଲାଗିଲା। କିଛି ମୁହୂର୍ତ୍ତ ପରେ ଦ୍ୱାର ଖୋଲିଗଲା ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଞ୍ଚଲ ମୋ ସାମ୍ନାରେ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରୂପରେ। ସକାଳର ଭୟଭୀତ ମହିଳା ଏବେ ସମ୍ପୂର୍ଣ୍ଣ ଫୁଲି ଉଠିଥିଲା। ସେ ଏକ ଲାଲ ରଙ୍ଗର ଶାଢ଼ୀ, ବେକରେ କାଚ ମଣିର ହାର, କପାଳରେ ଏକ ଛୋଟ ବିନ୍ଦି ଏବଂ ଓଠରେ ହାଲୁକା ଲିପଷ୍ଟିକ୍ ପିନ୍ଧିଥିଲା। ତାଙ୍କ କେଶରେ ତେଲରେ ସଜାଯାଇଥିଲା ଏବଂ ଆଖିରେ କାଜଲ ଥିଲା। ମୁଁ କେବଳ ତାଙ୍କୁ ଚାହିଁ ରହିଲି। ସାର୍, ଆପଣ ଆମ ଘରକୁ ଆସିଛନ୍ତି? ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ଖୁସି ଥିଲା। ମୁଁ ଜାଣିଥିଲି ଆପଣ ନିଶ୍ଚିତ ଆସିବେ। ସେ ଏକ ପାଖକୁ ଘୁଞ୍ଚିଗଲେ ଏବଂ ମୋତେ ଭିତରକୁ ଆସିବାକୁ ଇଙ୍ଗିତ କଲେ। ଘରଟି ଛୋଟ ଥିଲା, କେବଳ ଗୋଟିଏ କୋଠରୀ ଏବଂ ଗୋଟିଏ ଛୋଟ ରୋଷେଇ ଘର ଥିଲା। କୋଠରୀରେ ଗୋଟିଏ ପୁରୁଣା ବିଛଣା ଏବଂ ଦୁଇଟି ଚୌକି ଥିଲା। କୋଣରେ ଏକ ଛୋଟ ଆଲମାରି ଥିଲା, ଯେଉଁଥିରେ ଦେବାଦେବୀଙ୍କ ଫଟୋ ରଖାଯାଇଥିଲା। ଦୟାକରି ବସିଯାଅ ସାର୍। ସେ ଖଟ ଆଡ଼କୁ ଇଙ୍ଗିତ କଲେ। ମୁଁ କିଛି ସଙ୍କୋଚ କରି ଖଟ ଉପରେ ବସିଲି। ଆଞ୍ଚଲ ଶୀଘ୍ର ପାଣି ଗ୍ଲାସ୍ ଆଣି ମୋତେ ଦେଲା ଏବଂ ତାପରେ ଏକ ଚୌକି ଟାଣି ମୋ ସାମ୍ନାରେ ବସିଲା। ପିଲାମାନେ କେଉଁଠି? ମୁଁ ପଚାରିଲି। ଆଞ୍ଚଲ କହିଲା ଯେ ସେମାନେ ପଡ଼ୋଶୀ ମାଉସୀ ଘରକୁ ଯାଇଛନ୍ତି। ସେ ପ୍ରତି ସନ୍ଧ୍ୟାରେ ସେମାନଙ୍କୁ ତାଙ୍କ ଘରକୁ ଡାକି ପିଲାମାନଙ୍କୁ ଟିଭି ଦେଖାନ୍ତି। ଆମ ମଧ୍ୟରେ ଏକ ଅଦ୍ଭୁତ ନୀରବତା ଥିଲା। ମୁଁ ଅନୁଭବ କରିପାରୁଥିଲି ଯେ ମୁଁ ଏଣେତେଣେ ଚାହିଁ ରହିଥିବା ବେଳେ ତାଙ୍କ ଆଖି ମୋ ମୁହଁ ଉପରେ ସ୍ଥିର ଥିଲା। ଆଞ୍ଚଲ କଥାବାର୍ତ୍ତା ଆରମ୍ଭ କଲା। ତୁମର ସ୍ୱାମୀ କେତେବେଳେ ଆସିବେ? ମୁଁ ପଚାରିଲି। ସେ ବିଳମ୍ବିତ ରାତିରେ ଆସନ୍ତି ସାର୍। କେତେବେଳେ ରାତି 9ଟାରେ, କେତେବେଳେ ରାତି 11ଟାରେ, କେତେବେଳେ ସେ ସକାଳେ ଆସନ୍ତି। ତାପରେ ଆମେ ଦୁହେଁ ପୁଣି ଚୁପ୍ ହୋଇଗଲୁ। ମୋ ଭିତରେ ଏକ ଅଜଣା ଭୟ ଥିଲା, ଏକ କୋଳାହଳ, ଏକ ଅସ୍ଥିରତା। ମହାଶୟ, ମୁଁ ଆପଣଙ୍କୁ କିଛି ପଚାରିପାରିବି କି? ଆଞ୍ଚଲ ହଠାତ୍ କହିଲା, ମୁଁ ତୁମକୁ ପ୍ରକୃତରେ ପସନ୍ଦ କରେ। ତା ପ୍ରଶ୍ନ ଏତେ ସରଳ ଥିଲା ଯେ ମୁଁ ସ୍ତବ୍ଧ ହୋଇଗଲି, କିନ୍ତୁ ତା ଆଖିରେ ଆଶାକୁ ମୁଁ ଅସ୍ୱୀକାର କରିପାରିଲି ନାହିଁ। ହଁ ଆଞ୍ଚଲ, ମୁଁ ଧୀରେ ଧୀରେ କହିଲି, ମୁଁ ତୁମକୁ ବହୁତ ପସନ୍ଦ କରେ। ଆଞ୍ଚଲର ଆଖି ଚମକି ଉଠିଲା। ସାର୍, ଯେତେବେଳେ ଦିନେଶ ଭଳି ପୁରୁଷ ତା ଭାଗ୍ୟରେ ଲେଖାଥାଏ, ସେତେବେଳେ ଜଣେ ମହିଳା କ'ଣ କରିପାରିବେ? ଦିନେଶ ବିଳମ୍ବିତ ରାତିରେ ମଦ ପିଇ ଘରକୁ ଆସେ ଏବଂ 5 ମିନିଟ୍ ମଧ୍ୟରେ କ୍ଳାନ୍ତ ହୋଇଯାଏ ଏବଂ ମୁଁ ଏପରି କଷ୍ଟ ଭୋଗି ରହେ। ରୀନା ଦିଦି ବହୁତ ଭାଗ୍ୟବାନ ଯେ ସେ ତୁମ ଭଳି ସ୍ୱାମୀ ପାଇଛନ୍ତି। ମୁଁ ହସିଦେଲି, କିନ୍ତୁ ସେହି ହସରେ ଏତେ ଯନ୍ତ୍ରଣା ଥିଲା। ମୁଁ ଏପରି ଜଣେ ପାଇଲି ଯିଏ କେବଳ ମଦକୁ ଭଲ ପାଏ। ବିବାହ ରାତିରେ ମଧ୍ୟ ସେ ଏତେ ମଦ୍ୟପାନ କରିଥିଲା ଯେ ସେ ମୋତେ ଦେଖି ବେହୋସ ହୋଇଗଲା। ସେ କେବେ ମୋ ସହିତ ପ୍ରେମରେ କଥା ମଧ୍ୟ ହୋଇନଥିଲା। ମୋ ଭିତରେ ଏକ ଅଦ୍ଭୁତ ଉଷ୍ଣତା ଭରିଗଲା। ମୁଁ ତା ଆଖିକୁ ଦେଖିବାକୁ ସାହସ କରିପାରିଲି ନାହିଁ। ମୁଁ ତୁମକୁ କିଛି ପଚାରିବା ଉଚିତ, ମୁଁ ସଙ୍କୋଚରେ କହିଲି। ସେ କହିଲା, ହଁ ସାର୍, ମୋତେ ପଚାର। ମୁଁ କହିଲି, ଏବେ ତୁମେ ଏବଂ ମୋ ମଧ୍ୟରେ କୌଣସି ପରଦା ନାହିଁ। ତୁମେ କେବେ ଅନ୍ୟ କାହା ସହିତ ସମ୍ପର୍କ ରଖିଛ କି ଆଞ୍ଚଲ? ସେ ଏକ ଗଭୀର ନିଶ୍ୱାସ ନେଇ କହିଲା, ତୁମଠାରୁ ଲୁଚେଇବା ପାଇଁ କ'ଣ ଅଛି ସାର୍? ହଁ, ଯେତେବେଳେ ଜଣେ ମହିଳା ତା ସ୍ୱାମୀଠାରୁ ପ୍ରେମ ପାଏ ନାହିଁ, ତା ମନ ଡରିଯାଏ। ମୋ ମାମୁଁଙ୍କ ପୁଅ ହେଉଛି ସତୀଶ। ଯେତେବେଳେ ସେ ଗାଁକୁ ଆସନ୍ତି, ସେ ନିଶ୍ଚିତ ଭାବରେ ମୋତେ ଭେଟିବାକୁ ଆସନ୍ତି। କେତେବେଳେ ଯେତେବେଳେ ମୋ ସ୍ୱାମୀ ବାହାରେ ଥାଆନ୍ତି।
ତାଙ୍କ କଥା ଶୁଣି ମୋ ମୁହଁ ଗରମ ହୋଇଯାଏ। ମୁଁ ଜାଣିନାହିଁ କାହିଁକି ମୁଁ ଇଚ୍ଛା କରିବାକୁ ଲାଗିଲି ଯେ ଆଞ୍ଚଲ ମଧ୍ୟ ଅନ୍ୟ କାହାର। କିନ୍ତୁ ସାର୍, ସେ ଆଗକୁ ଆସି କହିଲେ ଯେ ଏବେ ସେ ମଧ୍ୟ ବିବାହିତ। ସେ ବହୁତ କମ୍ ଆସନ୍ତି ଏବଂ ତାପରେ ମୁଁ ତାଙ୍କଠାରୁ ଯେଉଁ ପ୍ରେମ ଚାହୁଁଥିଲି ତାହା ପାଇଲି ନାହିଁ। ତୁମେ କ'ଣ ଚାହୁଁଛ? ମୁଁ ଧୀରେ ପଚାରିଲି। ମୁଁ କେବଳ ଚାହୁଁଛି ଯେ କେହି ମୋତେ ପ୍ରେମରେ ଦେଖୁ, ମୋତେ ପ୍ରଶଂସା କରୁ। କୁହ ଯେ ମୁଁ ସୁନ୍ଦର, ମୋତେ ଅନୁଭବ କରାଅ ଯେ ମୁଁ କେବଳ ଜଣେ କର୍ମଜୀବୀ ମହିଳା ନୁହଁ। ଆଞ୍ଚଲର ଆଖି ଓଦା ହୋଇଗଲା। ସାର୍, ମୁଁ ଯେବେଠାରୁ ତୁମ ଘରେ କାମ କରିବାକୁ ଆସିଛି, ମୋର ଆଶା ଥିଲା ଯେ କେବେ ତୁମେ ମୋତେ ଦେଖିବ। ମୋର ହୃଦୟ ତରଳିଗଲା। ସତରେ ମୁଁ ତାଙ୍କୁ କେବେ ଜଣେ ମହିଳା ଭାବରେ ଦେଖିନଥିଲି। ଆଞ୍ଚଲକୁ କେବଳ ଜଣେ ଚାକରାଣୀ ଭାବରେ ଦେଖିଥିଲି। ମୋତେ କ୍ଷମା କର, ମୁଁ ତୁମକୁ କେବେ ସେହି ସମ୍ମାନ ଦେଇନାହିଁ ଯାହା ତୁମେ ପାଇବା ଉଚିତ। ସାର୍, ସେ ଉଠି ମୋ ପାଖକୁ ଆସି ମୋ ପାଖରେ ବସିଲେ। ତୁମେ କିଛି ଭୁଲ କରିନାହଁ, କିନ୍ତୁ ଆଜି ତୁମର ନଜର ମୋ ଉପରେ ପଡ଼ିଲା। ମୁଁ କେବଳ ଏହି ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲି। ସେ ଏତେ ନିକଟତର ଥିଲେ ଯେ ମୁଁ ତାଙ୍କ ନିଶ୍ୱାସର ଉଷ୍ଣତା ଅନୁଭବ କରିପାରୁଥିଲି। ତାଙ୍କ କେଶର ସୁଗନ୍ଧ, ତାଙ୍କ ଶାଢ଼ୀରୁ ଆସୁଥିବା ହାଲୁକା ବାସ୍ନା, ତାଙ୍କ ଆଖିରେ ଲୁଚି ରହିଥିବା କାମନା, ସବୁକିଛି ମୋତେ ତାଙ୍କ ଆଡ଼କୁ ଟାଣି ନେଉଥିଲା। ମୁଁ ଧୀରେ ଧୀରେ ତାଙ୍କ ହାତକୁ ମୋ ଓଠରେ ସ୍ପର୍ଶ କଲି। ସେ କିଛି ସମୟ ପାଇଁ ଥରି ଉଠିଲା। ଆଞ୍ଚଲ, ଏସବୁ। ମୁଁ କିଛି କହିବାକୁ ଚାହୁଁଥିଲି। ସେ ମୋ ଓଠରେ ତାଙ୍କ ଆଙ୍ଗୁଠି ରଖିଲେ। କିଛି କୁହ ନାହିଁ। ମୁଁ ଜାଣେ ଏସବୁ ଭୁଲ। ତୁମେ ଅନ୍ୟ କାହାର ଏବଂ ମୁଁ ଅନ୍ୟ କାହାର। କିନ୍ତୁ ଆମେ କ'ଣ ଆଜି ଆମ ଦିନକୁ ଆମର କରିପାରିବୁ ନାହିଁ? ମୋ ଭିତରେ ଏକ ସଂଘର୍ଷ ଚାଲିଥିଲା। ଗୋଟିଏ ପଟେ ଥିଲେ ରୀନା, ମୋର ବିଶ୍ୱସ୍ତ ପତ୍ନୀ, ଏବଂ ଅନ୍ୟପଟେ ଥିଲେ ଆଞ୍ଚଲ, ଏହି ମହିଳା ଯିଏ ଏତେ ବର୍ଷ ଧରି ମୋତେ ତୃଷ୍ଣା ଆଖିରେ ଦେଖୁଛନ୍ତି। ତାପରେ ମୋ ଭିତରେ କିଛି ଜାଗ୍ରତ ହେଲା। ନା, ଏହା ଠିକ୍ ନୁହଁ। ମୁଁ ନିଜକୁ ନିୟନ୍ତ୍ରଣ କଲି ଏବଂ ଧୀରେ ଧୀରେ ତାଙ୍କ ହାତ ଛାଡ଼ିଦେଲି। ଆଞ୍ଚଲ, ଏହା ଠିକ୍ ହେବ ନାହିଁ। ଏବେ ନୁହେଁ। ତାଙ୍କ ମୁହଁରେ ନିରାଶର ଭାବ ପ୍ରକାଶ ପାଇଲା। ତୁମେ ମୋତେ ପସନ୍ଦ କରୁନାହଁ? ନା, ଏହା ସେପରି ନୁହଁ, ମୁଁ ଶୀଘ୍ର କହିଲି। ଏହି ସ୍ଥାନକୁ ତୁମର ପିଲାମାନେ ଯେକୌଣସି ସମୟରେ ତୁମ ପାଖକୁ ଆସିଯିବେ। ତୁମ ସ୍ୱାମୀ ମଧ୍ୟ। ଏହା ଶୁଣିବା ପରେ ଆଞ୍ଚଲର ମୁହଁରେ କିଛି ଆଶ୍ୱସ୍ତି ଦେଖାଗଲା। ମୁଁ କିଛି ବ୍ୟବସ୍ଥା କରିବି, ମୁଁ ଧୀରେ କହିଲି। ଏପରି ଏକ ସ୍ଥାନ ଯେଉଁଠାରେ ଆମେ ଦୁହେଁ କୌଣସି ଭୟ ବିନା ସାକ୍ଷାତ କରିପାରିବା। ଆଞ୍ଚଲର ଆଖି ଚମକି ଉଠିଲା। ସତରେ ସାର୍, ଆପଣ ଏହା କରିପାରିବେ? ହଁ, ମୁଁ କହିଲି। ଯଦିଓ ମୋ ଭିତରେ ଏବେ ବି ଏକ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏବେ ମୁଁ ତୁମ ସ୍ୱାମୀଙ୍କ ସହ କଥା ହେବାକୁ ଚାହୁଁଛି, ଯିଏ ତୁମ ସହିତ ଅଛନ୍ତି। ସେ ଯାହା କରୁଛି ତାହା ଆଦୌ ଠିକ୍ ନୁହଁ। ଆଞ୍ଚଲ ହଠାତ୍ ଉଠି ରୋଷେଇ ଘରକୁ ଗଲା। ସାର୍, ମୁଁ ତୁମ ପାଇଁ ଚା ତିଆରି କରି ଆଣୁଛି। ତୁମେ କ୍ଳାନ୍ତ ଦେଖାଯାଉଛ। ମୁଁ ତାକୁ ଯିବାକୁ ଦେଖୁଥିଲି। ତା ଚାଲିବାରେ ଏକ ଅଦ୍ଭୁତ ମଜା ଥିଲା, ଯେପରି ସେ ଜାଣିଥିଲା ଯେ ମୁଁ ତାକୁ ଦେଖୁଛି। ମୋ ଭିତରେ ଏକ ଅଦ୍ଭୁତ ଭାବନା ସୃଷ୍ଟି ହେଲା। କୌଣସି ସ୍ଥାନରେ ମୁଁ ଉଠି ତାଙ୍କ ପଛକୁ ଯିବାକୁ ଚାହୁଁଥିଲି। ତାଙ୍କୁ ମୋ କୋଳରେ ନେଇ ତାଙ୍କ ଓଠରେ ସ୍ୱାଦ ନେବାକୁ ଚାହୁଁଥିଲି। ମୁଁ ମୋ ସିଟ୍ରୁ ଉଠି ଧୀରେ ଧୀରେ ରୋଷେଇ ଘରକୁ ଗଲି। ଆଞ୍ଚଲ ଚା ତିଆରି କରୁଥିଲା ଏବଂ ତାଙ୍କ ପିଠି ମୋ ଆଡ଼କୁ ଥିଲା। ମୁଁ ତାଙ୍କ ପଛକୁ ଯାଇ ଅଟକିଗଲି। ମୋର ନିଶ୍ୱାସ ଦ୍ରୁତ ହୋଇଗଲା। କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ନା, ଏହା ଠିକ୍ ହେବ ନାହିଁ। ଏବେ ନୁହେଁ, ଏଠାରେ ନୁହେଁ। ମୁଁ ପଛକୁ ଫେରି ମୋ ସ୍ଥାନରେ ଆସି ବସିଲି। କିଛି ମିନିଟ୍ ପରେ ଆଞ୍ଚଲ ଚା ଆଣିଲା। ସେ କପ୍ଟି ମୋ ହାତରେ ଦେଲା। ତାପରେ ମୋ ସାମ୍ନାରେ ବସିଲା। ସାର୍, ସେ ଆଖି ତଳକୁ କରି କହିଲା, ତୁମେ ମୋ ବିଷୟରେ କ'ଣ ଭାବୁଛ? ମୁଁ ଚା ନେଇ କହିଲି, ଆଞ୍ଚଲ, ତୁମେ ବହୁତ ସୁନ୍ଦର। ତୁମ ସହିତ ଯାହା ହେଉଛି ତାହା ଭୁଲ। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। କେବଳ ସାହାଯ୍ୟ କର? ସେ ଏକ ଦୁଷ୍ଟ ଭାବରେ ପଚାରିଲା। ମୁଁ ହସି କହିଲି, ଏବେ ବି ଆମେ ସମାନ କଥା କହିବୁ। ଆଞ୍ଚଲ ହସି କହିଲା, ଆପଣ ମଧ୍ୟ ସାର୍? ଠିକ୍ ଅଛି, ଏବେ ମୁଁ ଆପଣଙ୍କର, ଆପଣ ଯେଉଁଠାରେ କହିବେ ମୁଁ ସେଠାକୁ ଆସିବି। ଏବେ ଆପଣ ମୋର ସବୁକିଛି। ତାପରେ ଆଞ୍ଚଲ ମୋ କାନରେ ଧୀରେ କହିଲା, ସାର୍, ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିବି। ଆପଣଙ୍କ ନିଷ୍ପତ୍ତି ସବୁକିଛି। ଆମେ ଚା ପିଉଥିଲୁ। ହଠାତ୍ ଦ୍ୱାରରେ ଏକ ଜୋରରେ ଶବ୍ଦ ହେଲା। ଆଞ୍ଚଲ ଚମକି ପଡ଼ିଲା ଏବଂ ତାଙ୍କ ମୁହଁରେ ଭୟର ରେଖା ଦେଖାଗଲା। ଦିନେଶ ଭିତରକୁ ଆସିଲା। ସେ ଭୟଭୀତ ହୋଇ କହିଲା, ସେ ନିଶ୍ଚୟ ମଦ୍ୟପାନ କରି ଆସିଥିବେ। ମୁଁ ମଧ୍ୟ ଟିକେ ଚମକି ପଡ଼ିଲି, କିନ୍ତୁ ତାପରେ ମୋର ଶାନ୍ତତା ଫେରିଆସିଲା ଏବଂ କହିଲି, ଚିନ୍ତା କର ନାହିଁ, ମୁଁ ଏଠାରେ ଅଛି। ଦ୍ୱାର ଖୋଲିଗଲା ଏବଂ ଜଣେ ମଧ୍ୟମ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି ଭିତରକୁ ଆସିଲେ। ତାଙ୍କ ଆଖି ଲାଲ, କେଶ ବିରକ୍ତ ଏବଂ ପୋଷାକ ମଇଳା ଥିଲା। ତାଙ୍କ ଚାଲିବା ଦେଖି ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ମଦ୍ୟପାନ କରିଛନ୍ତି। ମୋତେ ଦେଖିବା ମାତ୍ରେ ତାଙ୍କ ପାଦ ବନ୍ଦ ହୋଇଗଲା। ହୁଏତ ସେ ମୋତେ ଚିହ୍ନି ପାରିଥିଲେ। ସାର୍, ତାଙ୍କ ଜିଭ ଛିଣ୍ଡି ଯାଉଥିଲା, କିନ୍ତୁ ସେ ଜାଣିପାରିଥିଲେ ଯେ ତାଙ୍କ ଘରେ କୌଣସି ବଡ଼ ଲୋକ ଆସିଛନ୍ତି। ମୁଁ ଗମ୍ଭୀରତାର ସହିତ ତାଙ୍କୁ ଦେଖିଲି। ହଁ ଦିନେଶ, ମୁଁ ବିନୋଦ, ଆଞ୍ଚଲ ମୋ ଘରେ କାମ କରେ। ଦିନେଶ ଶୀଘ୍ର ହାତ ଯୋଡ଼ି ପ୍ରଣାମ କରି କହିଲା, ନମସ୍ତେ। ପ୍ରଣାମ ସାର୍, ଆପଣ ଏଠାକୁ କିପରି ଆସିଛନ୍ତି? ତାଙ୍କ କଣ୍ଠରେ ଭୟ ଥିଲା। ହୁଏତ ସେଥିପାଇଁ ସେ ଜାଣିଥିଲେ ଯେ ଆଞ୍ଚଲ ତାଙ୍କ କାର୍ଯ୍ୟ ବିଷୟରେ ମୋ ପାଖରେ ଅଭିଯୋଗ କରିଛନ୍ତି। ମୁଁ କଠୋର ସ୍ୱରରେ କହିଲି, ଆପଣଙ୍କୁ ଲଜ୍ଜିତ ହେବା ଉଚିତ ଦିନେଶ। ଏହା କି ପ୍ରକାରର ପାଗଳାମି? ଆପଣଙ୍କ ସ୍ତ୍ରୀକୁ ଏପରି ପିଟୁଛନ୍ତି, ମଦ୍ୟପାନ କରି ତାଙ୍କୁ ହଇରାଣ କରୁଛନ୍ତି। ଦିନେଶଙ୍କ ଆଖି ତଳକୁ ହୋଇଗଲା ଏବଂ ସେ କିଛି କହିବାକୁ ଚେଷ୍ଟା କଲେ। ଆପଣ ଜାଣନ୍ତି ଆଞ୍ଚଲ କେତେ କଠିନ କାମ କରନ୍ତି? ସେ ଘର ଘର କାମ କରନ୍ତି, ପିଲାମାନଙ୍କୁ ଲାଳନ ପାଳନ କରନ୍ତି ଏବଂ ଆପଣ ତାଙ୍କ ରୋଜଗାରରେ ମଦ ପିଅନ୍ତି। ଏହା ବ୍ୟତୀତ ଆପଣ ତାଙ୍କୁ ମଧ୍ୟ ପିଟୁଛନ୍ତି। ଦିନେଶର ନିଶା ସଙ୍ଗେ ସଙ୍ଗେ ଚାଲିଗଲା ପରି ମନେ ହେଉଥିଲା। ସେ ତାଙ୍କ ଆଣ୍ଠୁରେ ପଡ଼ି ମୋ ପାଦ ଧରିଲେ। ଦୟାକରି ମୋତେ କ୍ଷମା କରନ୍ତୁ ସାର୍, ଏହା ମୋର ଭୁଲ। ମୁଁ ଆଉ ଏହା କରିବି ନାହିଁ। ମୁଁ ତାଙ୍କ କାନ୍ଧରେ ହାତ ରଖି କହିଲି, ଦେଖନ୍ତୁ ଦିନେଶ, ଯଦି ଆପଣ ଆଞ୍ଚଲ ଉପରେ ଥରେ ମଧ୍ୟ ହାତ ଉଠାଇବେ କିମ୍ବା ମଦ୍ୟପାନ କରି ଆସିବେ, ତେବେ ମୁଁ ସିଧାସଳଖ ଥାନାରେ ଅଭିଯୋଗ କରିବି। ବୁଝିଲି ସାର୍, ସେ ଥରି ଥରି କହିଲେ। ମୁଁ ଶପଥ କରୁଛି ଯେ ଆଜିଠାରୁ ମୁଁ ମଦ ପିଇବି ନାହିଁ। ମୁଁ କେବେ ହେଲେ ଆଞ୍ଚଲକୁ ପିଟିବି ନାହିଁ। ମୁଁ ଆଞ୍ଚଲକୁ ଇଙ୍ଗିତ କରି କହିଲି, ସେ ତୁମର ସ୍ତ୍ରୀ, ଦାସୀ ନୁହେଁ। ତାଙ୍କୁ ସମ୍ମାନ କର। ସେ ତୁମର ଘର ଚଳାଇବାରେ ସାହାଯ୍ୟ କରନ୍ତି, ତାଙ୍କୁ ପ୍ରଶଂସା କର। ଆଞ୍ଚଲ କୃତଜ୍ଞ ଆଖିରେ ମୋ ଆଡ଼କୁ ଦେଖୁଥିଲା। ତା ଆଖିରେ ଲୁହ ଥିଲା, କିନ୍ତୁ ଏହି ଆନନ୍ଦର ଲୁହ ଥିଲା। ମୁଁ ଦିନେଶକୁ ପୁଣି ଥରେ ଚେତାବନୀ ଦେଇ କହିଲି, ଯଦି କିଛି ହୁଏ ତେବେ ମୋତେ ଜଣାଅ। ଯିବା ସମୟରେ ମୁଁ ମୋ ଆଖିରେ ଆଞ୍ଚଲକୁ ପ୍ରେମପୂର୍ଣ୍ଣ ଇଙ୍ଗିତ କରି ସେଠାରୁ ଚାଲିଗଲି। ଘରେ ପହଞ୍ଚିବା ପରେ ମୋ ସ୍ତ୍ରୀ ରୀନା ମୋତେ ପଚାରିଲେ, ତୁମେ ଦିନେଶଙ୍କ ସହ କଥା ହେଲ? ହଁ, ମୁଁ ଦିନେଶଙ୍କ ସହ କଥା ହୋଇଥିଲି। ମୁଁ ମୁଣ୍ଡ ହଲାଇଲି। ହଁ, ମୁଁ ତାକୁ ଭଲ ଭାବରେ ବୁଝାଇ ଦେଇଛି। ସେ ପ୍ରତିଶ୍ରୁତି ଦେଇଛି ଯେ ସେ ଏବେ ମଦ୍ୟପାନ କରିବ ନାହିଁ ଏବଂ ଆଞ୍ଚଲକୁ କଷ୍ଟ ଦେବ ନାହିଁ। ରୀନା ଖୁସିରେ କହିଲା, ତୁମେ ବହୁତ ଭଲ କାମ କରିଛ ବିନୋଦ। ବିଚରା ଆଞ୍ଚଲ ବହୁତ ପରିଶ୍ରମୀ, ସେହି ପ୍ରକାରର ବ୍ୟବହାରର ଯୋଗ୍ୟ ନୁହେଁ। ତାର ମଧ୍ୟ ଖୁସିର ଅଧିକାର ଅଛି। ମୁଁ ହସି କହିଲି, ହଁ, ସମସ୍ତଙ୍କର ଖୁସିର ଅଧିକାର ଅଛି। ମୁଁ ସେଦିନ ରାତିରେ ଶୋଇପାରିଲି ନାହିଁ। ଆଞ୍ଚଲର ମୁହଁ ବାରମ୍ବାର ମୋ ସାମ୍ନାକୁ ଆସୁଥିଲା। ତାର ନିର୍ଦ୍ଦୋଷ ଆଖି, ତାର ନିର୍ଦ୍ଦୋଷତା, ତାର ଆକର୍ଷଣ ସବୁକିଛି ମୋତେ ଘେରି ରହିଥିଲା। ପରଦିନ ସକାଳେ ଯେତେବେଳେ ରୀନା ରୋଷେଇ ଘରେ ଜଳଖିଆ ତିଆରି କରୁଥିଲା, ଆଞ୍ଚଲ ଆସିଲା। ଆଜି ସେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଆସିଥିଲା। ସେ କପାଳରେ ଏକ ଛୋଟ ଲାଲ ବିନ୍ଦି ଏବଂ ଓଠରେ ହାଲୁକା ଲିପଷ୍ଟିକ୍ ଲଗାଇଥିଲା। ସବୁଜ ରଙ୍ଗରେ ତାର ଗୋରା ରଙ୍ଗ ଆହୁରି ଚମକ ଥିଲା। ମୁଁ ଚେୟାରରେ ବସି ଖବରକାଗଜ ପଢ଼ୁଥିଲି। ଭିତରକୁ ଆସିବା ମାତ୍ରେ ସେ ମୋତେ ଦେଖି ହସିଲା। ସେହି ହସରେ ଅନେକ କାହାଣୀ ଥିଲା, କେତେ ଗୁପ୍ତ କଥା ଲୁଚି ରହିଥିଲା। ସେ ରୀନାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ସ୍ୱାଭାବିକ ବ୍ୟବହାର କରୁଥିଲା।
କିନ୍ତୁ ରୀନା ଭିତରକୁ ଯିବା ମାତ୍ରେ ରୋଷେଇ ଘରକୁ ଯିବା ସମୟରେ ଆଞ୍ଚଲ ନଇଁପଡ଼ି ମୋ ପାଦ ଛୁଇଁ ଧୀରେ କହିଲା, "ସାର୍, ତୁମର ପାଦ କେଉଁଠି? ତୁମେ ମୋ ଜୀବନ ବଞ୍ଚାଇଲ।" ମୁଁ ତାକୁ ଶୀଘ୍ର ଉଠାଇଲି। "ହେ, ତୁମେ କ'ଣ କରୁଛ?" ସେ କହିଲା, "ସାର୍, ତୁମେ ମୋର ଭଗବାନ।" ଦିନେଶ ଗତକାଲିଠାରୁ ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ ରାତିରେ ମଦ୍ୟପାନ ନ କରି ଘରକୁ ଆସିଥିଲା। ସେ ମୋ ପାଖରେ କ୍ଷମା ମାଗିଲା ଏବଂ ଶପଥ କଲା ଯେ ସେ ଆଉ କେବେ ମଦ ପିଇବ ନାହିଁ। ଦିନେଶ ତାଙ୍କ କଥା ପାଳନ କରିଥିବାରୁ ମୁଁ ଭଲ ଅନୁଭବ କଲି। କିନ୍ତୁ ସେହି ସମୟରେ ମୁଁ ଏକ ଅଦ୍ଭୁତ ଶୂନ୍ୟତା ଅନୁଭବ କଲି। ଆଞ୍ଚଲ ଏବଂ ମୋ ମଧ୍ୟରେ ଯାହା ଆରମ୍ଭ ହୋଇଥିଲା, ତାହା କ'ଣ ଏଠାରେ ଶେଷ ହେବ? ରୀନା ପୁଣି ରୁମ୍ରୁ ଆସିଲା ଏବଂ ଆଞ୍ଚଲ ତାଙ୍କ କାମରେ ବ୍ୟସ୍ତ ହୋଇଗଲା। ଦିନ ବିତିଗଲା। ଗୋଟିଏ ସପ୍ତାହ ପରେ ରୀନା ମୋତେ କହିଲା, "ବିକାଶ, ମୁଁ କିଛି ଦିନ ପାଇଁ ମୋ ବାପା ମାଆଙ୍କ ଘରକୁ ଯିବାକୁ ଭାବୁଥିଲି। ସେମାନେ ମୋତେ ଅନେକ ଥର ଫୋନ୍ କରିଛନ୍ତି ଏବଂ ପିଲାମାନଙ୍କର ମଧ୍ୟ ଛୁଟି ଅଛି।" ମୋ ଭିତରେ କିଛି କମ୍ପି ଉଠିଲା। "ହଁ, କାହିଁକି ନୁହେଁ? ତୁମେ ଯିବା ଉଚିତ। ତୁମେ ମଧ୍ୟ ଆସିବ?" ସେ ପଚାରିଲେ। "ମୋର ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି," ମୁଁ ମିଛ କହିଲି। "ତୁମେ ଯାଅ, ମୁଁ ପରବର୍ତ୍ତୀ ଥର ଆସିବି।" ରୀନା ରାଜି ହୋଇଗଲା ଏବଂ ପରଦିନ ମୁଁ ତାଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଟିକେଟ୍ ବୁକ୍ କଲି। ଶନିବାର ସକାଳେ ଯେତେବେଳେ ରୀନା ଏବଂ ପିଲାମାନେ ଟ୍ରେନ୍ ଯୋଗେ ଗଲେ, ମୁଁ ହଠାତ୍ ଅନୁଭବ କଲି ଯେ ମୁଁ ଗୋଟିଏ ସପ୍ତାହ ପାଇଁ ଏକା ଥିଲି ଆଞ୍ଚଲଙ୍କ ସହିତ। ମୁଁ ଫୋନ୍ ଉଠାଇଲି ଏବଂ ଆଞ୍ଚଲକୁ ଫୋନ୍ କଲି। ସେ ଫୋନ୍ ଉଠାଇ ଉତ୍ତର ଦେଲା। ତା ସ୍ୱରରେ ଏକ ଅଦ୍ଭୁତ ମଧୁରତା ଥିଲା। "ରୀନା ଏବଂ ପିଲାମାନେ ଆଜି ସକାଳେ ଏକ ସପ୍ତାହ ପାଇଁ ସେମାନଙ୍କର ମାତୃଗୃହକୁ ଯାଇଛନ୍ତି।" କିଛି ସମୟ ପାଇଁ ଫୋନରେ ନୀରବତା ରହିଲା। ତାପରେ ଆଞ୍ଚଲ ଧୀରେ ଧୀରେ କହିଲା, "ମୁଁ ବୁଝିପାରୁଛି ସାର୍। ଆପଣ କାଲି ଶୀଘ୍ର ଆସନ୍ତୁ।" ମୁଁ କହିଲି, "ଆମ ଦୁହିଁଙ୍କୁ ନିଶ୍ଚିତ କଥା ହେବାକୁ ପଡ଼ିବ।" ଏବେ ତାଙ୍କ ସ୍ୱରରେ ଲାଜ ଏବଂ କୌତୂହଳର ମିଶ୍ରଣ ଥିଲା। "ମୁଁ ଶୀଘ୍ର ସକାଳେ ଆସିବି।" ପରଦିନ ସକାଳେ ଯେତେବେଳେ ମୁଁ ଗାଧୋଇ ସାରି ବାହାରକୁ ଆସିଲି, ମୁଁ ଦେଖିଲି ଆଞ୍ଚଲ ଆସିସାରିଛି। ସେ ଆଜି ଏକ ଧଳା ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ସୁନା ସୂତା କାମ ଥିଲା। ତାଙ୍କର କେଶ ଖୋଲା ଥିଲା ଏବଂ କପାଳରେ ଏକ ଛୋଟ ବିନ୍ଦି ଥିଲା। ତାଙ୍କ ମୁହଁରେ ଏକ ଅଦ୍ଭୁତ ଚମକ ଥିଲା। ମୋତେ ଦେଖିବା ମାତ୍ରେ ସେ ଲଜ୍ଜିତ ହୋଇ ଆଖି ତଳକୁ କଲେ। ଆଞ୍ଚଲକୁ ମୁଁ ମୋ ପାଖକୁ ଡାକିଲି। ସେ ଧୀରେ ଧୀରେ ମୋ ପାଖକୁ ଆସିଲା ଏବଂ ତାପରେ ହଠାତ୍ ମୋତେ କୁଣ୍ଢାଇ ପକାଇଲା। "ସାର୍, ଆଜି ମୁଁ କେବଳ ତୁମର, କେବଳ ତୁମର।" ମୁଁ ତାଙ୍କୁ ମୋ କୋଳରେ ନେଲି। ତାର ନିଶ୍ୱାସ ଦ୍ରୁତ ଗତିରେ ଚାଲୁଥିଲା। "ତୁମର ସେହି ମଦ୍ୟପ ସ୍ୱାମୀ?" ମୁଁ ପଚାରିଲି। ସେ ମୋତେ କହିଲା ଯେ ମୁଁ ତାକୁ କହିଲି, ମୋର ଦୂର ସମ୍ପର୍କୀୟ ମାଉସୀ ଅସୁସ୍ଥ ଅଛନ୍ତି, ମୁଁ ସେଠାକୁ ଯାଉଛି। ଆଞ୍ଚଲ ଦୁଷ୍ଟ ଭାବରେ ହସିଲା। "ସେ ଶାନ୍ତ ହୋଇଯାଇଛି ଯେବେଠାରୁ ତୁମେ ତାକୁ ଦୌଡ଼ାଇଛ। ଏବେ ସେ କିଛି କହୁନାହିଁ।" ମୁଁ ତାଙ୍କ କପାଳରେ ଏକ ଚୁମ୍ବନ ଦେଇଥିଲି। "ଆଞ୍ଚଲ, ତୁମେ ଜାଣ, ଏହା ଠିକ୍ ନୁହେଁ।" ତାପରେ ଆଞ୍ଚଲ କହିଲା, "ପ୍ରେମ କେବେ ଭୁଲ ନୁହେଁ ସାର୍।" ସେ ମୋ ଆଖିକୁ ଚାହିଁ କହିଲେ, "ଆଜିଠାରୁ ମୁଁ ସମ୍ପୂର୍ଣ୍ଣ ତୁମର, ଯେପରି ତୁମେ ଚାହୁଁଛ।" ତାଙ୍କ ଆଖିରେ ପ୍ରେମ, ସମର୍ପଣ ଏବଂ କାମନାର ଏପରି ମିଶ୍ରଣ ଥିଲା, ଯାହା ମୋର ସମସ୍ତ ସଙ୍କୋଚକୁ ତରଳାଇ ଦେଲା। ମୁଁ ତାକୁ ମୋ କୋଳରେ ଉଠାଇ ଶୟନ କକ୍ଷ ଆଡ଼କୁ ଚାଲିଗଲି। ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀ କିପରି ଲାଗିଲା, ଦୟାକରି ତୁମର ମତାମତ ଦେଇ ସେୟାର କରନ୍ତୁ। ଯଦି ତୁମକୁ ଏହି କାହାଣୀ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କର। ଏପରି ଆହୁରି କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।